ନମସ୍କାର। ଆଜି ବାରିପଦାର ଛଉ ପଡ଼ିଆ ଏବଂ କଲେଜ ପଡ଼ିଆରେ ଏକ ବିଶାଳ ମେଳାର ଆୟୋଜନ କରାଯାଇଛି। ତେବେ ସୁଭଦ୍ରା ଶକ୍ତି ମେଳା ନାମରେ ଏହା ବିଖ୍ୟାତ। ତେବେ ଆମେ 50 ବର୍ଷ ମଧ୍ୟରେ ଏଭଳି ମେଳା ଦେଖିନଥିଲୁ। ଦୁଇଟି ସାରା ପଡ଼ିଆକୁ ନେଇ ଯେଉଁ ମେଳା ହେଇଛି, 300ରୁ ଉର୍ଦ୍ଧ୍ୱ ଦୋକାନ ବସିବାର ବ୍ୟବସ୍ଥା ହେଇଛି। ଆମ ଜିଲ୍ଲା କାହିଁକି, ଜିଲ୍ଲା ବାହାରୁ ଏବଂ ଅନ୍ୟ ରାଜ୍ୟରୁ ମଧ୍ୟ ବିକ୍ରେତାମାନେ ଆସିଛନ୍ତି। ତେବେ 6 ତାରିଖରୁ ଏହି ମେଳା ଆରମ୍ଭ ହୋଇଛି। ଏହି ମେଳା ଦେଖିବା ପାଇଁ ସମସ୍ତେ ଆସିବା ଦରକାର, କାହିଁକି ନା ବିଭିନ୍ନ ପ୍ରକାର ଜିନିଷ, ଆମର ସ୍ୱଦେଶୀ ମେଳା, ଅର୍ଥାତ୍ ସ୍ୱଦେଶୀ ଜିନିଷ ଉପରେ ଏହି ମେଳାଟି ହେଇଛି। ସବୁ ଜିନିଷ ଏଠି ସ୍ୱଦେଶୀ ଏବଂ ପ୍ରତ୍ୟେକ ଜିନିଷରେ ଆତ୍ମୀୟତା ବୋଧ ହେବ। ତେବେ ଆମେ ପଡ଼ିଆ ବୁଲିଲୁ। ବୁଲିବା ପରେ ଗୋଟେ କନଫରେନ୍ସ ଅଛି, ଯାହାକି ଆମେ ଯାଇ ଆପଣଙ୍କୁ ସେଇ କନଫରେନ୍ସ ବା ପ୍ରେସ୍ କନଫରେନ୍ସ ଯାହା ହେଲା ତାହା ମଧ୍ୟ ଆପଣଙ୍କୁ ଜଣେଇବୁ। ତେବେ ଆପଣ ସ୍କିପ୍ କରିବେ ନାହିଁ। ପ୍ରାୟ ସମସ୍ତେ କ'ଣ କରନ୍ତି, ଟିକେ ଦେଖିକି ସ୍କିପ୍ କରିଦିଅନ୍ତି, ତାଦ୍ୱାରା କିଛି ଲାଭ ହୁଏନି। ଆପଣମାନେ ସ୍କିପ୍ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆମେ ଭିଡ଼ିଓ କରୁଛୁ। ଆପଣଙ୍କୁ ପସନ୍ଦ ହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର କରିବେ। ତା ସହିତ ଯିଏ ପ୍ରଥମେ ଏଇ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେଣୁ ଏହି ମେଳାକୁ ଟିକିଏ ଲକ୍ଷ୍ୟ କରନ୍ତୁ ଏବଂ ପ୍ରେସ୍ କନଫରେନ୍ସରେ କ'ଣ ଆଲୋଚନା ହେଲା ତାହା ମଧ୍ୟ ଶୁଣନ୍ତୁ। ଆସନ୍ତୁ, ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା।
ଗଣମାଧ୍ୟମ ଜରିଆରେ ମୁଁ ମୟୂରଭଞ୍ଜବାସୀଙ୍କୁ ନମସ୍କାର ଜଣାଉଛି ଏବଂ ସ୍ୱାଗତ କରୁଛି। ଇତିମଧ୍ୟରେ ଆମର ମୟୂରଭଞ୍ଜ ଜିଲ୍ଲାରେ ସ୍ଥାନୀୟ ଛଉ ପଡ଼ିଆ ଏବଂ କଲେଜ ପଡ଼ିଆଠାରେ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା ଏବଂ ସୁଭଦ୍ରା ଶକ୍ତି ମେଳା ଗତକାଲିଠାରୁ ଆୟୋଜିତ ହୋଇଛି। ଆଜିର ପ୍ରେସ୍ ବ୍ରିଫିଂ ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି, ଏ ମେଳାଟା ଯେହେତୁ ସ୍ୱଦେଶୀ ମେଳା, ଆମର ଗାଁ ଗହଳିରେ ବିଭିନ୍ନ ସ୍ଥାନୀୟ ଉତ୍ପାଦ ଯେଉଁମାନେ କରୁଛନ୍ତି, ଯେଉଁ ମା ଭଉଣୀମାନେ, ଯେଉଁ ଲୋକମାନେ କିମ୍ବା ସ୍ଥାନୀୟ କୁଟୀର ଶିଳ୍ପ ମାଧ୍ୟମରେ ସେ ଉତ୍ପାଦ ଗୁଡ଼ିକ କେମିତି ଆମର ଏଇ ମେଳାରେ ପ୍ରଦର୍ଶନ ହେବ ଏବଂ ତାକୁ ବିକ୍ରୟ କରାଯାଇପାରିବ, ଇଏର ବଡ଼ ଲକ୍ଷ୍ୟ। ତା ଦ୍ୱାରା କ'ଣ ହେବ? ସ୍ଥାନୀୟ ଅର୍ଥନୀତିର ଉନ୍ନତି ହେବ। ତା ଛଡ଼ା ଆମେ ମଧ୍ୟ ଆତ୍ମନିର୍ଭର ହେବା। ଆଉ ତା ସହିତ ଆମର ସୁଭଦ୍ରା ଶକ୍ତି ମେଳା ଅଛି। ଏଥିରେ ଆମର ଯେଉଁ ସବୁ ଗାଁ ଗହଳି ମା ମାନଙ୍କର ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ତାଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟି, ତାଙ୍କର ସବୁ ତାଙ୍କର ମଧ୍ୟ ଉତ୍ପାଦ ଗୁଡ଼ିକ ଏଥିରେ ପ୍ରଦର୍ଶନ ହେଉଛି ଏବଂ ବିକ୍ରୟ ହେଉଛି। ତା ଛଡ଼ା ଆମର କଳା ଗ୍ୟାଲେରୀ ବା ଆର୍ଟ ଗ୍ୟାଲେରୀ ଗୋଟେ ଅଛି। ସେଥିରେ ଅନେକ ଭଲ ଭଲ କଳାକାରମାନଙ୍କର ଆର୍ଟ ସେଥିରେ ପ୍ରଦର୍ଶନ ହେଇଛି। ଆଉ ମଧ୍ୟ ଟ୍ରାଇବାଲ ଗ୍ୟାଲେରୀ ଅଛି, ଆଦିବାସୀ ଗ୍ୟାଲେରୀ, ଯେଉଁଥିରେ କି ତାଙ୍କର ବ୍ୟବହାର୍ଯ୍ୟ ବିଭିନ୍ନ ଉପକରଣ, ବିଭିନ୍ନ ଜିନିଷ, ସାଂସ୍କୃତିକ ଜିନିଷ ସବୁ ସେଥିରେ ପ୍ରଦର୍ଶନ କରାହେଇଛି ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଇଏ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ବା ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ବିଭିନ୍ନ କଳାକାରଙ୍କ ଦ୍ୱାରା ପ୍ରଦର୍ଶନ ହେଉଛି। ଗତକାଲି ଯେମିତିକି ସାନ୍ତାଳୀ ସଙ୍ଗୀତ ଉପରେ ଏକ ରାତ୍ରି କାଲି ହେଇଛି। ଆଜିଠାରୁ ଆଉ 6 ଦିନ ପର୍ଯ୍ୟନ୍ତ ଇଏ ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ତ ଏହି ଅବସରରେ ମୁଁ ଆପଣଙ୍କ ଗଣମାଧ୍ୟମରେ ଜରିଆରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି, ବିଶେଷ ଭାବରେ ମୋର ପ୍ରିୟ ମୟୂରଭଞ୍ଜବାସୀଙ୍କୁ, ସମସ୍ତେ ସନ୍ଧ୍ୟାରେ ଭରପୁର ଭାବରେ ଯଥେଷ୍ଟ ସଂଖ୍ୟାରେ ଯୋଗ ଦିଅନ୍ତୁ ଏବଂ ଏ ମେଳାକୁ ସଫଳ କରାନ୍ତୁ ଏବଂ କଳାକାରମାନଙ୍କର ମଧ୍ୟ ତାଙ୍କୁ ଉତ୍ସାହ ଦିଅନ୍ତୁ ଏବଂ ସେମାନେ ମଧ୍ୟ ମନୋରଞ୍ଜନ କରି ଯାଆନ୍ତୁ।
କେତେ ତାରିଖ ଯାଏଁ ହେବ? ପ୍ରତିଦିନ କେତେଟାରୁ କେତେଟା ପର୍ଯ୍ୟନ୍ତ ଖୋଲା ରହିବ?
ହଁ, ଏଇଟା ଗତକାଲି ଥିଲା ଆମର 6 ତାରିଖ। 6ରୁ 12 ତାରିଖ ପର୍ଯ୍ୟନ୍ତ 7 ଦିନର ମେଳା ଏଇଟା। ତ ଏଥିରେ ସନ୍ଧ୍ୟା ସମୟରେ, ବିଶେଷ ଭାବରେ ସନ୍ଧ୍ୟା 6ରୁ ରାତି 9:30, 10 ପର୍ଯ୍ୟନ୍ତ ଅତି କମରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ମେଳା ଦିନ ବେଳେ ବି ଖୋଲା ରହୁଛି। ମେଳାଟା ଦିନ ସାରା ଖୋଲା ରହିବ।
ଆମର ଓର୍ମାସ ସ୍ତରରୁ ସ୍ୱଦେଶୀ ମେଳା ଏବଂ ମିଶନ ଶକ୍ତି ସ୍ତରରୁ ଆମର ଯେଉଁ ହେଉଛି ସୁଭଦ୍ରା ମେଳା, ଦୁଇ ଦୁଇ ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ ଆମର ଯେଉଁ ଆରମ୍ଭ ହୋଇଯାଇଛି ମେଘାଶ୍ୱିନୀ ମହୋତ୍ସବ। ତ ଇଏ ଆମର 6 ତାରିଖ ଗତକାଲିଠାରୁ ଆମର ମାନେ ଆରମ୍ଭ ହୋଇଯାଇଛି। ଇଏ 12 ତାରିଖ ଦିନ ସରିବ। ଏହାର ଆଭିମୁଖ୍ୟ ଏଇଆ ଯେ ଆମର ଲୋକାଲ୍ ପ୍ରଡ଼କ୍ଟ ଯେଉଁଗୁଡ଼ା ରହୁଛି ଆମର ଗାଁ ଗହଳିରେ, ସେଟାକୁ ଲୋକଲୋଚନକୁ ଆଣିବା, ଏଠି ବିକ୍ରି କରିବା, ଲୋକମାନେ ଜାଣିବେ, କିଣିବେ।
ଏବଂ ଲୋକାଲ୍ ପ୍ରଡ଼କ୍ଟସକୁ ବ୍ୟବହାର କରିବେ। ଏଇଟା ହେବା ସଙ୍ଗେ ସଙ୍ଗେ ସେମାନେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ। ଏହାର ଆଭିମୁଖ୍ୟ ହେଉଛି ଏଇଆ। ଆଉ ଏଥିରେ ମଧ୍ୟ ଆମର ଯେଉଁ ସୁଭଦ୍ରା ମା ଭଉଣୀମାନେ ଅଛନ୍ତି, ତାଙ୍କୁ ସେ ଯେଉଁ ଲୋକାଲ୍ ପ୍ରଡ଼କ୍ଟ କେମିତି ସହରାଞ୍ଚଳକୁ, ସହର ଲୋକମାନଙ୍କୁ ମାନେ ତାଙ୍କୁ ତାଙ୍କ ନିକଟକୁ ଅଣାଯାଇପାରିବ ଏଇ ମେଳା ମାଧ୍ୟମରେ, ଏଥିରେ ମଧ୍ୟ ପ୍ରୟାସ ଜାରି ରଖାଯାଇଛି। ଏଥିପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିଦିନ ସନ୍ଧ୍ୟାବେଳକୁ ବିଭିନ୍ନ ପ୍ରକାର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ଏଥିରେ ଆମର ଯେଉଁଗୁଡ଼ାକ ଆମେ ବି କାଲି ଆମେ ବୁଲୁଥିଲୁ, ଦେଖୁଥିଲୁ, ମାନେ ଲୋକାଲ୍ ଯେଉଁ ପିଠା ବା ଆପଣଙ୍କର ଯେଉଁ ମୁଢ଼ି, ଏଠି ଆମର ଲୋକାଲ୍ରେ ଯେଉଁ ଆପଣଙ୍କର ମୁଢ଼ି ମାଂସ କିମ୍ବା ଲୋକାଲ୍ ପ୍ରଡ଼କ୍ଟ, SHG ବାଲାଙ୍କର ଯେଉଁ ପ୍ରଡ଼କ୍ଟ ସବୁ ରହୁଛି ହେଲା। ଆମେ ବିଶେଷ ଭାବରେ ଅର୍ମାସ ତରଫରୁ ମଧ୍ୟ ଆମର ହନି ପ୍ରଡ଼କ୍ଟ ଯେଉଁଗୁଡ଼ାକ ହେଉଛି କିମ୍ବା ଆପଣଙ୍କର ଯେଉଁଗୁଡ଼ାକ ଲେମନ୍ ଗ୍ରାସ୍ର ଯେଉଁ ଇଏ ଗୁଡ଼ାକ, ତାକୁ ମଧ୍ୟ ଆମେ ମାନେ ପ୍ରଦର୍ଶନୀ କରୁଛୁ। ତେଣୁ ଏଟାକୁ ଆପଣମାନେ ଆପଣଙ୍କ ଥ୍ରୋରୁ ଏଟାକୁ ଅନୁରୋଧ କରାଯାଉଛି, ଏ ଯେଉଁ ମେଳାକୁ ବା ମହୋତ୍ସବକୁ ଆମର ଯେଉଁ ମୟୂରଭଞ୍ଜର ସମସ୍ତ ଜନସାଧାରଣମାନେ ଆସନ୍ତୁ, ନିଜେ ଆସିବା ସଙ୍ଗେ ସଙ୍ଗେ ନିଜ ପରିବାର ବର୍ଗକୁ ଆଣନ୍ତୁ ଏବଂ ଉପଭୋଗ କରନ୍ତୁ। ଏ ମେଳାର ମାନେ ସୁନ୍ଦର ଯେଉଁ ପରିବେଶ କରାଯାଇଛି, ତାର ମଜା ଭରପୁର ମଜା ନିଅନ୍ତୁ।
ସାର୍, ଏହାର ନାମକରଣ ସୁଭଦ୍ରା ଶକ୍ତି ଏବଂ ଆପଣଙ୍କର ସ୍ୱଦେଶୀ ମେଳା କାହିଁକି ନାମକରଣ ହୋଇଛି?
ସ୍ୱଦେଶୀ ମେଳା ନାମକରଣ ଏଇଥିପାଇଁ ଯେ ଏଇଟା ସରକାରଙ୍କର ଆଭିମୁଖ୍ୟ ଥିଲା ସ୍ୱଦେଶୀ ମେଳା କରିବା ପାଇଁ। କାରଣ ସେ କୁହାଯାଇଥିଲା ଯେ ଯେଉଁଟାକ ମହୋତ୍ସବ ଯେଉଁ ହେଉଛି ଆପଣଙ୍କର ଜିଲ୍ଲା ମହୋତ୍ସବରେ, ତାକୁ ମଧ୍ୟ ଆଡ଼୍ କରି କରିବା ପାଇଁ କୁହାଯାଇଥିଲା। ସ୍ୱଦେଶୀ ମାନେ ଆମର ନିଜ ଦେଶ, ମାନେ ନିଜ ଅଞ୍ଚଳର ଯେଉଁ ପ୍ରଡ଼କ୍ଟକୁ ଆମେ ବାହାରେ ଡିପେଣ୍ଡ କରେନି, ଆମେ ନିଜ ନିଜ ପ୍ରଡ଼କ୍ଟକୁ ଆମ ନିଜ ଭିତରେ କେମିତି ମାନେ ଲୋକଲୋଚନକୁ ଆଣିବା, ଏହାର ମୁଖ୍ୟ ଉଦ୍ଦେଶ୍ୟ।
ତ ଆତ୍ମନିର୍ଭର ଯେଉଁ ହେବା ପାଇଁ ଯେଉଁ ପ୍ରୟାସ, ତ ଏଇ 7 ଦିନ ଭିତରେ ଯେଉଁ ମେଳା ବସୁଛି, 7 ଦିନରେ କ'ଣ ଆତ୍ମନିର୍ଭର ଜଣେ ବନିପାରିବେ ସାର୍?
ନାଇଁ, ଆତ୍ମନିର୍ଭର ହେବାକୁ ପ୍ରୟାସ କରିବ, ସେ ପ୍ରୟାସ କରିବ। ଯଦି ଆମେ ଏଟାକୁ ମାର୍କେଟିଂ ନେଇପାରିବା, ମାର୍କେଟିଂ ହେଇପାରିବ ଗୋଟେ ଜିନିଷଟାକୁ। ଆମର ଦେଖନ୍ତୁ, ଲୋକାଲ୍ ପ୍ରଡ଼କ୍ଟ ହେଉଛି, ସେଟାକୁ କିନ୍ତୁ ମାର୍କେଟିଂ ହେଇପାରୁନି। ତାକୁ ଯଦି ମାର୍କେଟ ସୁବିଧାଟାକୁ ଆମେ ଯୋଗାଇ ଦେଇପାରିବା, ତାହେଲେ ସେ ଲୋକ ଯିଏ ବି ପ୍ରଡ଼କ୍ଟ କରୁଥିବ, ତାକୁ ଆଉ ଟିକେ ପ୍ରଡ଼କ୍ସନ୍ କରିବା ଉତ୍ସାହିତ କରିବ, ଯାହାଫଳରେ ସେ ଆର୍ଥିକ ରୋଜଗାରକ୍ଷମ ମଧ୍ୟ ହେଇପାରିବ।
ଟୋଟାଲ କେତେ ଷ୍ଟଲ୍ ଆସିଛି?
ଆମର ଦେଖନ୍ତୁ, 150 ଷ୍ଟଲ୍ ଅଛି ଆପଣଙ୍କର ମିଶନ ଶକ୍ତି ଥ୍ରୋରୁ ଏବଂ 164 ଷ୍ଟଲ୍ ଅଛି ଆପଣଙ୍କର ଅର୍ମାସ ବା ସ୍ୱଦେଶୀ ମେଳା।
ତ ତାଙ୍କୁ କ'ଣ ସୁବିଧା ସବୁ ପ୍ରୋଭାଇଡ଼ କରାଯାଉଛି ଷ୍ଟଲ୍ ତରଫରୁ?
ସୁବିଧା ଦିଆଯାଉଛି ଆପଣଙ୍କ ଦେଖନ୍ତୁ, ତାଙ୍କୁ ତ ଦିଆହେଇଛି, ତାଙ୍କ ରହିବା ପାଇଁ ଆମେ ପ୍ରୟାସ ହଲ୍ ବିଭିନ୍ନ ପ୍ରକାର ଜାଗା ରଖୁଛୁ। ସେଠି ରାତିରେ ମଧ୍ୟ ଆମର ସିକ୍ୟୁରିଟି ପ୍ରୋଭାଇଡ଼ କରାଯାଉଛି। ଆଉ ସେମାନେ କେମିତି ସୁରକ୍ଷିତ ରହିପାରିବେ, ଖାଇପାରିବେ, ସେ କଥା ଆମେ ମଧ୍ୟ ଆମ ମାନେ ପ୍ରଶାସନ ତରଫରୁ ତାକୁ ତାଙ୍କର ବ୍ୟବସ୍ଥା କରାଯାଉଛି। ତାଙ୍କୁ ଯେଉଁ ଜାଗାକୁ ସେମାନେ ଯାଉଛନ୍ତି ରହିବା ପାଇଁ, ତାକୁ ଆମ ଗାଡ଼ି ମଧ୍ୟ ବ୍ୟବସ୍ଥା କରୁଛୁ ରହିବା ପାଇଁ।